ଶ୍ରୀଲଙ୍କା ଉପରେ ନ୍ୟୁଜିଲାଣ୍ଡ ଏକ ବିଶାଳ ବିଜୟ ହାସଲ କରି ସେମିଫାଇନାଲ ପାଇଁ ଆଉ ଏକ ପାଦ ଆଗକୁ ବଢ଼ାଇଛି। କିନ୍ତୁ ଶ୍ରୀଲଙ୍କାର ଏହି ପରାଜୟ ପାକିସ୍ତାନ ଦଳ ପାଇଁ କାଳ ପାଲଟିଛି। ବର୍ତ୍ତମାନ ପାକିସ୍ତାନର ସେମି ଆଶା ଆହୁରି କଷ୍ଟକର ହୋଇପଡ଼ିଛି। ତେବେ ଏହି ସମୟରେ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେୱାଗ କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଜିନ୍ଦା ଭାଗ୍ ବୋଲି କହି ଦଳର ମଜାକ ଉଡ଼ାଇଛନ୍ତି ବୀରେନ୍ଦ୍ର ସେୱାଗ। ଜୀବନ ବଞ୍ଚାଇ ଦେଶକୁ ଫେରିଯିବା ପାଇଁ ସେୱାଗ ଇସାରା କରିଛନ୍ତି। ଗତ ରାତିରୁ ପାକିସ୍ତାନର ଅନେକ ମିମ୍ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ ହୋଇଛି। କେତେକ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ ପାକିସ୍ତାନ କରାଚି ବିମାନବନ୍ଦର ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ କେହି ଜଣେ ପାକିସ୍ତାନୀ ଖେଳାଳିକୁ ଘରକୁ ଫେରୁଥିବା ଦର୍ଶାଇଛନ୍ତି। ତେବେ ସବୁଠାରୁ ମଜାକିଆ ଅନ୍ଦାଜରେ ଏକ ବିଶେଷ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେୱାଗ। ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ "ବାଏ ବାଏ ପାକିସ୍ତାନ" ଫଟୋ ସେୟାର କରିଛନ୍ତି ଏବଂ ଏଥିସହ ସେ ପାକିସ୍ତାନ ଜିନ୍ଦା ଭାଗ୍ ବୋଲି ଲେଖି ପୋଷ୍ଟ କରିଛନ୍ତି। ସେୱାଗଙ୍କର ଏହି କମେଣ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ବିଶ୍ୱକପ୍ 2023ରେ ପାକିସ୍ତାନର ଯାତ୍ରା ପ୍ରାୟ ଶେଷ ହେବା ପରିସ୍ଥିତିରେ ପହଞ୍ଚିଛି। ସେମିଫାଇନାଲରେ ପ୍ରବେଶ କରିବା ବର୍ତ୍ତମାନ ଦଳ ପାଇଁ ଏକ ପ୍ରକାର ଅସମ୍ଭବ ମନେ ହୋଇଛି। କ୍ରିକେଟ ବିଶ୍ୱକପ୍ 2023ର ଏଇଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ କମେଣ୍ଟରେ ଆପଣମାନଙ୍କର ପ୍ରତିକ୍ରିୟା ଏବଂ ସଜେସନ୍ସ ଦେଇପାରିବେ।